ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଏଇ କାଳିଆ ଯୋଜନା ନେଇ ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା, କିଷାନ ଯୋଜନା ଏକା ସାଙ୍ଗରେ ମିଶିଯାଇଛି ବୋଲି। ତ ଫ୍ରେଣ୍ଡସ୍, ଯାହାକି ମିଶିବ ନାହିଁ କାଳିଆ ଯୋଜନା ଆଉ କିଷାନ, ଯାହାକି କାଳିଆ କିଷାନ ଆଉ ମିଶିବ ନାହିଁ, ଚାଲୁ ରହିବ କାଳିଆ ଯୋଜନା, ଯାହାକି କୃଷି ମନ୍ତ୍ରୀ କଲେ ବଡ଼ ଘୋଷଣା। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯେମିତି କାଳିଆ ଯୋଜନା ଆଗରୁ ଚାଲୁଥିଲା, ସେମିତି ଚାଲୁ ରହିବ। ପିଏମ୍ କିଷାନ ଯୋଜନା ସହିତ କାଳିଆ ଯୋଜନା କେବେ ବି ମିଶି ପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଥିଲା, ତ ସେ 10,000 ଟଙ୍କା ଆଉ ମିଳିପାରିବ ନାହିଁ, ଆପଣଙ୍କୁ 4,000 ଟଙ୍କା କେବଳ ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା କିଛି ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ ଆଉ କେବେ ମିଳିବ? ଯେଉଁମାନେ ପାଇଛନ୍ତି ଟଙ୍କା, ସେମାନଙ୍କୁ କ'ଣ ସତରେ କ'ଣ ଫେରାଇବାକୁ ପଡ଼ିବ? ସମ୍ପୂର୍ଣ୍ଣ ଖବରଟି ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ଏବେ ଏବେ ଆସିଯାଇଛି କାଳିଆ ଯୋଜନା ତରଫରୁ। ସମସ୍ତ କିଷାନ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ଆଜିକା ଇନଫର୍ମେସନ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇପାରନ୍ତି, ତ ସେଇମାନଙ୍କ ପାଇଁ ଆଜିକା ଏ ଭିଡ଼ିଓଟି ବହୁତ ବଡ଼ ଇନଫର୍ମେସନ୍ ରହିଛି, ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦେବେ, ଯାହାଫଳରେ ଏଇ ନ୍ୟୁଜ୍ଟି ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ବହୁତ ସାରା କିଷାନ ଭାଇମାନେ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ବର୍ଷକୁ ଦୁଇଟି କିସ୍ତିରେ ଯେଉଁ 10,000 ଟଙ୍କା ମିଳୁଥିଲା, ସେ 10,000 ଟଙ୍କା ମିଳିବ ନାହିଁ। ତ କେତେ ଟଙ୍କା ମିଳିବ ଆଉ କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଏ ଭିଡ଼ିଓରେ କହି ରଖୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଡିସେମ୍ବର ମାସ 7 ତାରିଖରୁ ନେଇ ବହୁତ ସାରା କିଷାନ ଭାଇମାନଙ୍କୁ ଯାହାକି ସେକେଣ୍ଡ କିସ୍ତିରେ ଟଙ୍କା 5,000 ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ 2 ଦିନ ତଳେ କାଳିଆ ଆଉ କିଷାନ ଯୋଜନା ମିଶିଯିବ ବୋଲି ଆପଣମାନେ ଶୁଣିଥିବେ ନ୍ୟୁଜ୍, ଯାହାକି ଫ୍ରେଣ୍ଡସ୍, ସେଇଟା ହିଁ ମଧ୍ୟ ଅପଡ଼େଟ୍ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ଏବେ ପୁଣି ବଡ଼ ଖବର ଆସିଯାଇଛି ଯେ କାଳିଆ ଆଉ କିଷାନ ମିଶିବ ନାହିଁ, ଯାହାକି କୃଷି ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଗରୁ ଦୁଇଟି କିସ୍ତିରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା ଦିଆଯାଉଥିଲା, ସେ 10,000 ଟଙ୍କା ଏବେ ଦିଆଯିବ ନାହିଁ। ଆପଣଙ୍କୁ ଦୁଇଟି କିସ୍ତିରେ କେବଳ 4,000 ଟଙ୍କା ଦିଆଯିବ। ମାନେ ଆପଣଙ୍କୁ ବର୍ଷକୁ ମାନେ ଦୁଇଟି କିସ୍ତିରେ 2-2 ହଜାର ଟଙ୍କା ଲେଖା 4,000 ଟଙ୍କା ଲେଖା ଦିଆଯିବ। ଯେଉଁ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆଉ ମଧ୍ୟ ଦୁଃଖ ଖବର ମଧ୍ୟ, ସେମାନଙ୍କୁ କମ୍ ପଇସା ମିଳିବାକୁ ଯାଉଛି, ଯାହାକି ଏବେ ଏବେ ବହୁତ ବଡ଼ ଘୋଷଣା ଖବର ଏବେ ଏବେ ଆସୁଛି କି ଯାହାକି ଏବେ ଏବେ ଡିସେମ୍ବର ମାସରୁ ଯେଉଁମାନଙ୍କୁ କିଛି ବି ଟଙ୍କା ମିଳିନାହିଁ, ଯେଉଁମାନଙ୍କର ଲିଷ୍ଟ ସମସ୍ତଙ୍କର ଯେଉଁ ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ ପୁଣି ଟଙ୍କା ମିଳିଯାଉଛି 4,000 ଟଙ୍କା। ଦୁଇଟି କିସ୍ତି ଟଙ୍କା ଏକା ସାଙ୍ଗରେ ମିଳିବାକୁ ଯାଉଛି, ଯାହାକି ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଯେଉଁମାନଙ୍କର ବି ଲିଷ୍ଟରେ ନାଁ ଥିଲା, ସମସ୍ତଙ୍କୁ ଡିସେମ୍ବର ମାସରେ ଲାଷ୍ଟ ହପ୍ତାରେ ଆପଣଙ୍କୁ ମିଳିଯାଉଛି। ଏବେ ଏବେ ଖବର ଅପଡ଼େଟ୍ ଆସିଯାଇଛି, ଯାହାକି ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନା ମିଶିବ ନାହିଁ, ଅଲଗା ଅଲଗା ହେଇ ରହିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଥିଲା, ତ 10,000 ଟଙ୍କା ମିଳିବ ନାହିଁ, ଆପଣଙ୍କୁ 4,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ବଡ଼ ଇନଫର୍ମେସନ୍, ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ଥିଲା, କାହିଁକିନା ଫ୍ରେଣ୍ଡସ୍, ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ଟଙ୍କା ପାଇପାରୁନାହାନ୍ତି, ସେଇମାନଙ୍କ ପାଇଁ ଏବେ ଏବେ ବଡ଼ ଖବର ଆସିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଯେଉଁମାନେ ବି ସେକେଣ୍ଡ କିସ୍ତି ଟଙ୍କା 5,000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଫେରିଆଯିବ କି ନାହିଁ, ଏପର୍ଯ୍ୟନ୍ତ ବି କିଛି ବି ଡିସାଇଡ଼୍ ହେଇନି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଜାନୁଆରୀ ମାସରେ ତାଙ୍କର ନୂଆ ଲିଷ୍ଟ ଆସିବା ଦରକାର। ସେମାନଙ୍କୁ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ 4,000 ଟଙ୍କା ମିଳିବ। ପ୍ରଥମ କିସ୍ତିରେ 2,000, ସେକେଣ୍ଡ କିସ୍ତିରେ 2,000। ପିଏମ୍ କିଷାନ ଯେମିତି ଆପଣମାନେ ପାଉଥିଲେ 2-2 ହଜାର ଟଙ୍କା ଲେଖାଏଁ, ସେମିତି କାଳିଆ ଯୋଜନା ସେମିତି ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ଥିଲା। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।